ପ୍ରବଳ ବର୍ଷା ପବନରେ ଗଛ ପଡ଼ି ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଛନ୍ତି ପୂରା ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ତଳତାପଣ୍ଡା ଗ୍ରାମରେ। ଗ୍ରାମର ତ୍ରିଲୋଚନ ପ୍ରମାଣିକଙ୍କ ପରିବାର ଲୋକେ ଗତକାଲି ରାତିରେ ଶୋଇଥିବା ବେଳେ ମଧ୍ୟରାତିରେ ହଠାତ୍ ବର୍ଷା ସହିତ ପବନ ହୋଇଥିଲା। ଏହି ପବନରେ ପଡ଼ୋଶୀ ଲୋକଙ୍କ ବାଡ଼ିରେ ଥିବା ବିରାଟକାୟ ଆମ୍ବ ଗଛ ଉପୁଡ଼ି ପଡ଼ିଥିଲା। ଗଛଟି ଉପୁଡ଼ି ତ୍ରିଲୋଚନଙ୍କ ଘର ଉପରେ ପଡ଼ିଯାଇଥିଲା, ଯାହାଫଳରେ ତ୍ରିଲୋଚନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସୌଭାଗ୍ୟକୁ ଘରେ ମଶାରୀ ଟାଙ୍ଗି ଶୋଇଥିବାରୁ ତ୍ରିଲୋଚନଙ୍କ ପରିବାରର ଚାରିଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘର ଭାଙ୍ଗି ମଶାରୀ ଉପରେ ପଡ଼ିଥିଲେ ମଧ୍ୟ ସେମାନଙ୍କର କିଛି କ୍ଷତି ହୋଇନାହିଁ। ଖବର ପାଇ ବସ୍ତା ଦମକଳ ବାହିନୀ ପହଞ୍ଚି ଘର ଉପରୁ ଗଛ କାଟି ବାହାର କରିଛନ୍ତି। ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ତ୍ରିଲୋଚନ।
ଶୋଇଥିଲା ଅବସ୍ଥାରେ ଗଛ ପଡ଼ିଗଲା। ଆଉ ପଡ଼ିଲା, ମେଘ ପବନରେ ପଡ଼ିଛି। ଆମେ ଶୋଇଥିବା ଅବସ୍ଥାରେ ଯେମିତି ପଡ଼ିଲା, ଆମେ ଭୟଭୀତ ହେଇକି ବାହାରକୁ ବାହାରି ଆସିଲୁ। ବାହାରି ଆସିଲା ପରେ ତାପରେ ଏଇ ଯେଉଁ ସବୁ ଭାଙ୍ଗି ଭୁଙ୍ଗାକି ସବୁ ଆମ ଛାତି ପାଖରେ ପଡ଼ିଥିଲା, ମାଡ଼ ହେଇଛି, ଆଖିରେ ବି ମାଡ଼ ହେଇଛି। ଆଉ ଯେଉଁ ଆମର ଗୋରୁ ଥିଲେ ସେଇ ମାଡ଼ ହେଇଛି। ଆଉ ମୁଁ ଇଞ୍ଜୁର୍ଡ଼ ହେଇକି ବି ଗୋରୁ ବି ଉଦ୍ଧାର କଲି।
ଦିନ ମଜୁରିଆ ଲୋକଟେ, ସମ୍ପୂର୍ଣ୍ଣ ଗରିବ, ତାଙ୍କର କିଛି ନାହିଁ। ସେ ଡେଲି ଖଟିତେ ଯାଆନ୍ତି, ଖାଆନ୍ତି। ଏ ଯେଉଁ ଘରଟି ନଷ୍ଟ ହେଲା, ସେ ବର୍ତ୍ତମାନ ରହିବା ପାଇଁ ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ତାଙ୍କ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅ, ସେମାନେ ବର୍ତ୍ତମାନ ସକାଳଠୁ ଖାଇନାହାନ୍ତି। ମାନେ ମୋର ଦାବି ଯେ ଲୋକଟେ କେମିତି ଘର ଖଣ୍ଡିଏ ପାଇବ ଏବଂ ତା ପରିବାରଟାକୁ ସେ ଘରେ ରହିପାରିବ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।